ଜନତା ପାର୍ଟିର ପାକିସ୍ତାନ କନେକ୍ସନ୍, ଫଲୋଅର୍ସଙ୍କ ଭିତରେ ଅଧାରୁ ଅଧିକ ପାକିସ୍ତାନୀ, ବିଜେପି ନେତା ଆଣିଲେ ସଙ୍ଗିନ ଅଭିଯୋଗ। ସୋସିଆଲ ମିଡିଆରେ ବ୍ୟଙ୍ଗାତ୍ମକ ଆନ୍ଦୋଳନ ଭାବେ ଆରମ୍ଭ ହୋଇଥିବା କକ୍ରୋଚ୍ ଜନତା ପାର୍ଟି ଏବେ ଦେଶର ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ମଜା ଭାବେ ଗଢ଼ି ଉଠିଥିବା ଏହି ପାର୍ଟିକୁ ନେଇ ଏବେ ଖୋଲାଖୋଲି ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। କିଛି ଲୋକ ଏହାକୁ ଦେଶର ଯୁବପିଢ଼ିଙ୍କ ଆକ୍ରୋଶ ଏବଂ ବିକଳ୍ପ ରାଜନୀତି ବୋଲି କହୁଥିବା ବେଳେ ଆସିଛି ଏକ ବଡ଼ ଟ୍ୱିଷ୍ଟ। ଦିଲ୍ଲୀର ବିଜେପି ନେତା ତେଜିନ୍ଦର ପାଲ ସିଂ ବାଗା ଏହି କକ୍ରୋଚ୍ ପାର୍ଟିର ପାକିସ୍ତାନ କନେକ୍ସନ ଥିବା ନେଇ ସୋସିଆଲ ମିଡିଆରେ ଏକ ସାଂଘାତିକ ଡେଟା ସେୟାର କରିଛନ୍ତି। ବିଜେପିର ବରିଷ୍ଠ ନେତା ତେଜିନ୍ଦର ନିଜର ଏକ୍ସ ଆକାଉଣ୍ଟରେ କକ୍ରୋଚ୍ ଜନତା ପାର୍ଟିକୁ ସିଧାସଳଖ ପାକିସ୍ତାନ ଜନତା ପାର୍ଟି ବୋଲି କହି କଟାକ୍ଷ କରିଛନ୍ତି। ଏହା ସହିତ ସେ ଏହି ପେଜ୍ର ଇନସାଇଟ୍ ଡାଟାର ଏକ ଗ୍ରାଫ ବା ପାଇ ଚାର୍ଟ ସେୟାର କରିଛନ୍ତି। ବାଗାଙ୍କ ଦ୍ୱାରା ସେୟାର କରାଯାଇଥିବା ତଥ୍ୟ ଅନୁଯାୟୀ ଏହି ପାର୍ଟିର ସମର୍ଥକ କିମ୍ବା ଫଲୋଅର୍ସମାନଙ୍କ ମଧ୍ୟରୁ ଅଧାରୁ ଅଧିକ ବିଦେଶୀ ଏବଂ ସବୁଠାରୁ ବଡ଼ ଭାଗ ପାକିସ୍ତାନରୁ ଆସିଛନ୍ତି। ପାକିସ୍ତାନ 49%, ଆମେରିକା 14%, ବାଂଲାଦେଶ 14%, ଭାରତ ମାତ୍ର 9%, ୟୁକେ 3%, ଅଷ୍ଟ୍ରେଲିଆ 3%, ସାଉଦି ଆରବ 3%, ୟୁଏଇ 2%, ଅନ୍ୟାନ୍ୟ ଦେଶ 3%। ଏ ତଥ୍ୟ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁ ପାର୍ଟି ଭାରତର ବେରୋଜଗାରୀ ଏବଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଥିଲା, ସେଥିରେ ପାକିସ୍ତାନୀ ଫଲୋଅର୍ସଙ୍କ ସଂଖ୍ୟା 49% କେମିତି ହେଲା, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେଜିନ୍ଦର ବାଗା ଅନ୍ୟ ଏକ ପୋଷ୍ଟରେ ଏହି ପାର୍ଟିର ସଂସ୍ଥାପକ ବୋଷ୍ଟନ ନିବାସୀ ଅଭିଜିତ ଦିପକେଙ୍କ ଉପରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବାଗାଙ୍କ ଦାବି ଅନୁଯାୟୀ ପୁଣେ ପୁଲିସର ପୁରୁଣା ରେକର୍ଡରେ ଅଭିଜିତଙ୍କ ନାଁ ଅଛି ଏବଂ ସେ ପାକିସ୍ତାନର ପ୍ରୋପାଗାଣ୍ଡା ଚଳାଇବା ପାଇଁ କାମ କରୁଥିଲେ ବୋଲି ଆରୋପ ଲଗାଇଛନ୍ତି ବିଜେପି ନେତା। କେବଳ ଏକ ମିମ୍ କିମ୍ବା ଡିଜିଟାଲ ଆନ୍ଦୋଳନ ଭାବରେ ଆରମ୍ଭ ହୋଇଥିବା ଏହି ପାର୍ଟି ଏବେ ଦେଶର ସୁରକ୍ଷା ଏବଂ ପ୍ରୋପାଗାଣ୍ଡା ଯୁଦ୍ଧର ରୂପ ନେଇଛି। ବିଜେପି ନେତାଙ୍କ ଏହି ଅଭିଯୋଗ ପରେ ଭାରତର ସୋସିଆଲ ମିଡିଆ ଟ୍ରେଣ୍ଡକୁ ପାକିସ୍ତାନୀ ବଟ୍ସ ଦ୍ୱାରା ପ୍ରଭାବିତ କରାଯାଉଛି କି ନାହିଁ, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, Kanak News.